ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ଲଢ଼େଇରେ ଆପଣ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମକୁ ସାଥ ଦେଇ ଆସିଛନ୍ତି। ରାଜ୍ୟର ମେଧାବୀମାନଙ୍କର ସ୍ୱର ଆପଣ ଓଡ଼ିଶାର ପ୍ରତି ଗଳି କନ୍ଦିରେ ଏବଂ ସରକାରଙ୍କ କାନରେ ପକାଇଛନ୍ତି, ସେଥିପାଇଁ ଆଉଥରେ ଧନ୍ୟବାଦ। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଏକ ଜଘନ୍ୟ ବିଷୟକୁ ନେଇ। କାହିଁକି ଆମେ ଜଘନ୍ୟ ବିଷୟ କହୁଛୁ? ଆପଣମାନେ ଜାଣିଥିବେ, ଆଇପିଏସ୍ ବରିଷ୍ଠ ପୋଲିସ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟରେ ବର୍ତ୍ତମାନ ନକ୍ସଲ ଦମନ ନୀତି ଚାଲିଛି ଏବଂ ହାର୍ଡ଼କୋର ନକ୍ସଲମାନେ ବର୍ତ୍ତମାନ ଆତ୍ମସମର୍ପଣ କରୁଛନ୍ତି। ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ଅପରପକ୍ଷରେ ସରକାର ଯେଉଁ ଯୋଜନା କରୁଛନ୍ତି, ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁ ଢଙ୍ଗରେ ଚାଲିଛି, ତା ପକ୍ଷରେ ଭବିଷ୍ୟତରେ କାର୍ଯ୍ୟକଳାପକୁ ବୃଦ୍ଧି କରିବ ଏବଂ ସରକାର ଯେଉଁ ଯୋଜନା କରୁଛନ୍ତି କି ନକ୍ସଲ ନିପାତ କରିବେ, ଶେଷ କରିବେ, ତାହା ହୁଏତ ସଫଳ ହେଇନପାରେ। କାହିଁକି ଆମେ ଏ ପ୍ରଶ୍ନ ପଚାରୁଛୁ? ତାର ଏକ କାରଣ ରହିଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି, ଯାହାଫଳରେ ହଜାର ହଜାର ପରୀକ୍ଷାର୍ଥୀ ପ୍ରତିଦିନ ଟ୍ରେନିଂ ନେଉଛନ୍ତି, ପ୍ରତିଦିନ ସକାଳୁ ଉଠି ଦୌଡ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ନିଜକୁ ଫିଟ୍ ରଖୁଛନ୍ତି ପୋଲିସ ଏସ୍ଆଇ ହେବେ ବୋଲି। କିନ୍ତୁ ଯେହେତୁ ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନି, ସେମାନଙ୍କର ମାନସିକ ସ୍ଥିତି କ'ଣ ଥିବ ଆପଣ ଚିନ୍ତା କରନ୍ତୁ। ଯଦି ସେମାନେ କାହା ପ୍ରରୋଚନାରେ ଆସି କିଛି ଭୁଲ ଡିସିସନ୍ ନିଅନ୍ତି, ତାହେଲେ ଏଥିପାଇଁ କିଏ ଦାୟୀ ରହିବ ଏବଂ ସରକାରଙ୍କର ଯେଉଁ ନକ୍ସଲ ଦମନ ବ୍ୟବସ୍ଥା ତାହା କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ସଫଳ ହେବ?
ମାନେ ଭୁଲ ନିଷ୍ପତ୍ତି ମାନେ କ'ଣ ନିଷ୍ପତ୍ତି ନେବେ?
ସରକାର ଦୀର୍ଘ 2 ବର୍ଷ ହେବ, ଆମେ ଆଗରୁ ମଧ୍ୟ କହିଥିଲୁ, ରାଜ୍ୟରେ ଏଭଳି ଯଦି ଆପଣ ପିଲାମାନଙ୍କୁ ମାନସିକ ନିର୍ଯାତନା ଦେବେ, ପୋଲିସ ହେବା ପାଇଁ ଦେବେ ନାହିଁ, ତାହେଲେ ସେମାନେ ବାଧ୍ୟ ହେବେ ଖରାପ ବାଟରେ ଯିବା ପାଇଁ। ସେମାନେ ବାଧ୍ୟ ହେବେ ନିଜ ହକ୍ ନିଜକୁ ଛଡ଼େଇ ଆଣିବା ପାଇଁ ସେମାନେ ବାଧ୍ୟ ହେବେ। ଆଜି ଯେଉଁମାନେ ବି ନକ୍ସଲ ହେଇଛନ୍ତି ବା ଯେଉଁମାନେ ବି ସେ ରାସ୍ତାକୁ ଯାଇଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କ କାହାଣୀ ଆପଣ ଦେଖନ୍ତୁ। ନିଜ ହକ୍କୁ ହାସଲ କରିବା ପାଇଁ ସେମାନେ ଯେ ବାଟ ଏ
ବନ୍ଧୁକ ଧରିଛନ୍ତି,
ବନ୍ଧୁକ ଧରିଥିଲେ, ଏ ବାଟକୁ ଆପଣେଇ ନେଇଥିଲେ। ପୁଣି ଆପଣ ରାଜ୍ୟରେ ହଜାର ହଜାର ମେଧାବୀଙ୍କର ହକ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। 2 ବର୍ଷ 3 ବର୍ଷ ହେଇଗଲାଣି, ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନି। ଏବଂ ପରୀକ୍ଷା କିଏ କରିବ? ଓପିଆରବି କରିବ ନା ନୂଆ ଯେଉଁ ବୋର୍ଡ ହେଇଛି, ୟୁନିଫର୍ମ ସିଭିଲ ସର୍ଭିସ ବୋର୍ଡ, ସେ ବୋର୍ଡ କରିବ? ତାର ସ୍ପଷ୍ଟୋକ୍ତି ଆପଣ ସରକାର ଦେଉନାହାନ୍ତି। ଏବଂ ପୁରୁଣା ନୋଟିଫିକେସନ ହେବ ନା ନୂଆ ନୋଟିଫିକେସନ ହେବ, ତାହା ମଧ୍ୟ ସରକାର ଜଣାଉନାହାନ୍ତି। ସିବିଆଇ ତଦନ୍ତ କେବେ ସରିବ, ତାହା ମଧ୍ୟ ସରକାର ଜଣାଉନାହାନ୍ତି। ଯଦି ନାହିଁ ନାହିଁ ଭିତରେ ଏଭଳି ସମସ୍ୟା ଭିତରେ ପୋଲିସ ଏସ୍ଆଇ ପରୀକ୍ଷା ଗତି କରେ, ତାହେଲେ ମେଧାବୀମାନଙ୍କର ମାନସିକ ସ୍ଥିତିକୁ ଦେଖି ସରକାର ସଜାଗ ହେଇଯିବା କଥା ମୁଁ ଭାବୁଛି। ଏବଂ ଆମେ ଦାବି କରିବୁ ତୁରନ୍ତ ଅନ୍ୟ ସମସ୍ତ ପରୀକ୍ଷା ଯେହେତୁ ଅଛି, ଆର୍ଆଇ ଅମିନ ଅଛି, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପରୀକ୍ଷା ଅଛି ଏବଂ ବିଭିନ୍ନ ପ୍ରକାର ଏଏସ୍ଓ ପରୀକ୍ଷା ଅଛି, ସବୁ ପରୀକ୍ଷା ଯେଉଁଭଳି ଭାବରେ ଗୋଟିଏ ସମୟରେ ଏକାଧିକ ପରୀକ୍ଷା ନ ହେବ, ସେଇଭଳି ସବୁ ବୋର୍ଡ଼ ନିଜ ନିଜ ଭିତରେ କମ୍ୟୁନିକେସନ୍ ରଖି ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରନ୍ତୁ। ଇଏ ଥିଲା ଆମର ପ୍ରଥମ ବିଷୟବସ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଥିବେ, ଓପିଏସ୍ସି ଓଏଫଏସ୍ ଏକ୍ଜାମ୍ କରୁଥିଲା ଓଡ଼ିଶା ଫରେଷ୍ଟ ସର୍ଭିସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି, ତାର କାଗଜ ଦସ୍ତାବିଜ ସହିତ ଆମ ହାତରେ ମଧ୍ୟ ଅଛି, କେଉଁଭଳି ଭାବରେ କିଛି ପିଲା ଫେକ୍ ଡକ୍ୟୁମେଣ୍ଟ ଦେଇ ପରୀକ୍ଷା ବ୍ୟବସ୍ଥା ଭିତରକୁ ଆସିଛନ୍ତି ଏବଂ ଚାକିରି ପାଇଛନ୍ତି। ଏବଂ ଯେତେବେଳେ ସେ ଜାଣିଗଲେ ସେମାନେ କି ଆମେ ଚାକିରି ପାଇଲା ପରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବୁ, କାରଣ ଆମର ଡକ୍ୟୁମେଣ୍ଟ ଭୁଲ ଅଛି, ଆମେ ଫେକ୍ ସାର୍ଟିଫିକେଟ୍ ଦେଇଛୁ, ତାପରେ ସେମାନେ ଓପିଏସ୍ସିକୁ ଚିଠି ଲେଖିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ଚିଠି। ଗୋଟେ ପରୀକ୍ଷାର୍ଥୀ ଓପିଏସ୍ସିକୁ ଚିଠି ଲେଖିଛି, ମୋର କ୍ୟାଣ୍ଡିଡେଚର କ୍ୟାନସେଲ କରାଯାଉ। କିନ୍ତୁ ତା ପରବର୍ତ୍ତୀ ସମୟରେ ମାସେ ପରେ ରେଜଲ୍ଟ ବାହାରିଛି, ଓପିଏସ୍ସି ରେଜଲ୍ଟ ତାକୁ 12 ନମ୍ବର ର୍ୟାଙ୍କ ଦେଇଛି। ଇଏ ହେଉଛି ଓପିଏସ୍ସିର ବ୍ୟବସ୍ଥା। ଏବଂ କାହିଁକି ଆମେ କହୁଛୁ ଡକୁମେଣ୍ଟ ଭୁଲ? ଆପଣ ଦେଖନ୍ତୁ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ସେ ଡକୁମେଣ୍ଟ, ଯେଉଁଥିରେ କ୍ୟାପିଟାଲ ହସ୍ପିଟାଲ ସ୍ପଷ୍ଟ ଭାବରେ ଲେଖିଛି କି ଯେଉଁ ମେଡ଼ିକାଲ ସାର୍ଟିଫିକେଟର ଡେଟ୍ ଏମାନେ ଦୁଇ ଜଣ ପିଲା ପ୍ରଦୀପ କୁମାର ସ୍ୱାଇଁ ଏବଂ ପ୍ରିୟାଂଶୁ ବାରିକ 17/7/2025 ଏବଂ 16/7/2025 ବୋଲି ମେନସନ୍ କରିଛନ୍ତି, ସେଇଟା ବାସ୍ତବିକ ସେଇ ଡେଟ୍ ନୁହଁ। ତାର ଅରିଜିନାଲ ଡେଟ୍ ହେଉଛି 18/8/2025, ପାଖାପାଖି ଗୋଟେ ମାସ ପରେ। ଆପଣ ଏଥିରୁ ଚିନ୍ତା କରନ୍ତୁ, ଓପିଏସ୍ସି ରାଜ୍ୟରେ କାହା ଭରସାରେ ଚାଲିଛି? ଯଦି ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ଏବଂ ସରକାରୀ ନିଯୁକ୍ତି ଦେଉଥିବା ବୋର୍ଡ ମାନେ ଭଗବାନ ଭରସାରେ ଚାଲିବେ, ତାହେଲେ ରାଜ୍ୟରେ ମେଧାବୀମାନଙ୍କର ଭବିଷ୍ୟତ କ'ଣ ହେବ? କେବଳ ଗୋଟିଏ ଦୁଇଟି ଉଦାହରଣ ନୁହେଁ, ଏମିତି ଅନେକ ଉଦାହରଣ ବାରମ୍ବାର ଆସୁଛି। ହେଲେ ସରକାର କୌଣସି ପ୍ରକାର ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନେଇପାରୁନାହାନ୍ତି। ନା କୌଣସି ବୋର୍ଡର ବଡ଼ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ନା ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆଖି ଦୃଶିଆ ଦଣ୍ଡ ଦିଆଯାଉଛି, ଯାହାଫଳରେ ଏ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ରେଗୁଲାର ନିଯୁକ୍ତି ଦୁର୍ନୀତି ରେଗୁଲାର ଦୁର୍ନୀତି ହେଇଗଲାଣି ଏବଂ ସବୁଠୁ ବଡ଼ ଦୁର୍ନୀତି ହେଇଗଲାଣି। ଆମେ ଆଶା କରୁଛୁ ଓପିଏସ୍ସିର କର୍ତ୍ତୃପକ୍ଷ ଏବଂ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଇଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ୟାର ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ପୁନର୍ବାର ଆମେ ଓପିଏସ୍ସିକୁ କହିବା ପାଇଁ ଚାହିଁବୁ, ଯେତେବେଳେ ପିଲାମାନେ ମେମୋରାଣ୍ଡମ୍ ଦେଉଛନ୍ତି କୌଣସି ବିଷୟକୁ କେନ୍ଦ୍ର କରି, ତାକୁ ଗୁରୁତ୍ୱର ସହିତ ନିଆଯାଉ। କାରଣ ଆପଣ ଦେଖନ୍ତୁ, ଇଏ ହେଉଛି ଓପିଏସ୍ସିର ସେଇ ଚିଠି। ଓପିଏସ୍ସିର ଚେୟାରମ୍ୟାନକୁ ପିଲାମାନେ, ଆସ୍ପିରାଣ୍ଟ ମାନେ ଏ ବାବଦରେ ପୂର୍ବରୁ ଲିଖିତ ଭାବରେ ଦେଇଥିଲେ। ତାପରେ ମଧ୍ୟ ସେମାନେ ଏହାକୁ କର୍ଣ୍ଣପାତ କରିନଥିଲେ। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ସ୍ପଷ୍ଟ କଲା। ପିଲାମାନେ ଆରଟିଆଇ ମାଗିଲେ, ଓପିଏସ୍ସି ମାଗିଲାନି କ୍ୟାପିଟାଲ ହସ୍ପିଟାଲକୁ। ବାସ୍ତବିକ ଏଇ ଯେଉଁ କମ୍ପ୍ଲେନ୍ ଆସୁଛି, ଏଇ ଯେଉଁ ମେଡିକାଲ ସାର୍ଟିଫିକେଟ୍ ଠିକ୍ ଅଛି କି ଭୁଲ ଅଛି, ଏଇଟା ଓପିଏସ୍ସିର ଦାୟିତ୍ୱ। ଓପିଏସ୍ସି ମାଗିଲାନି, ପିଲାମାନେ ଆରଟିଆଇ ବାହାର କରି ତାକୁ ନେଇ ଦେଉଛନ୍ତି। ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ସେଇ ପିଲାଟିକୁ ବାଦ ଦିଆଯାଇଥାନ୍ତା, ହୁଏତ ତଳେ ଥିବା ପିଲାଟି ଯିଏ କଟି ଯାଇଛି 0.5 ମାର୍କରେ କି ଗୋଟେ ମାର୍କରେ, ସିଏ ଚାକିରି ପାଇଥାନ୍ତା। ଏଠି ଅନ୍ୟାୟ ହେଲା। ଯୋଉ ପିଲାଟି ଗୋଟିଏ ମାର୍କରେ ବା 0.5 ମାର୍କରେ କଟିଛି, ତା ପ୍ରତି ଘୋର ଅନ୍ୟାୟ ହେଲା।
ଏଥିରେ ଆର୍ଥିକ କାରବାର ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ରାଜ୍ୟରେ ଯେତେ ପ୍ରକାର ନିଯୁକ୍ତି ବ୍ୟବସ୍ଥା ହେଉଛି, ଆମେ ଆଖି ବନ୍ଦ କରି କହିପାରିବୁ 100% ଆର୍ଥିକ କାରବାର ହେଉଛି, 100%।
ଟଙ୍କା ନଦେଲେ ଚାକିରି ମିଳୁନି?
ବିଲକୁଲ। ରାଜ୍ୟରେ ଯଦି ମେଧାବୀମାନଙ୍କ ପାଖରେ ଟଙ୍କା ନାହିଁ, ମେଧାବୀମାନଙ୍କ ବାପାମାନେ କୋଟିପତି ନୁହନ୍ତି, ତାହେଲେ ତାଙ୍କ ପିଲାମାନେ ଚାକିରି କରିପାରିବେ ନାହିଁ। ସେମିତି ଆର କେନ୍ଦ୍ରରେ ଖାଇ ଏଠି ଜୟଦେବ ଭବନ ବାରଣ୍ଡାରେ, ଆଇଜି ପାର୍କରେ, ଆପଣ ଦେଖିବେ ଏମଏଲଏ କଲୋନୀ ପାର୍କରେ ଦିନ ରାତି ଏକ କରି ପିଲାମାନେ ପାଠ ପଢୁଛନ୍ତି, ଚାକିରି ପାଉନାହାନ୍ତି। ଯାହା ପାଖରେ ପଇସା ଅଛି ସିଏ ହିଁ ଚାକିରି ପାଉଛି। ଇଏ ହେଉଛି ନୂଆ ଓଡ଼ିଶା। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଏଇ ଓଡ଼ିଆ ଅସ୍ମିତା ସରକାର ଇଏ ହେଉଛି ପ୍ରତିଫଳନ।
ସରକାରକୁ ଆସିବା ପୂର୍ବରୁ ସେ ବେକାରୀ ସମସ୍ୟା ଦୂର କରିବା ପାଇଁ ତାଙ୍କ ମ୍ୟାନିଫେଷ୍ଟୋରେ ମଧ୍ୟ ଦେଇଥିଲେ, କିନ୍ତୁ ଚାକିରି
କୋଉ ଗୋଟିଏ ମ୍ୟାନିଫେଷ୍ଟୋ ଆଜ୍ଞା ସେ ପୂରଣ କରିଛନ୍ତି? ଖାଲି ବେକାରୀ ସମସ୍ୟା ନୁହେଁ, ସେ ବିଭିନ୍ନ କଥା ଏମିତି ମ୍ୟାନିଫେଷ୍ଟୋର ଗୋଟେ ଦିସ୍ତାଏ କାଗଜରେ ମ୍ୟାନିଫେଷ୍ଟୋ ବନେଇଥିଲେ, ଗୋଟିଏ ଧାଡ଼ି ପୂରଣ ହେଇପାରିନାହିଁ। କୁଆଡ଼େ ଗଲା ସେ ଦିସ୍ତାଏ ପେପରର ମ୍ୟାନିଫେଷ୍ଟୋ? ଗୋଟିଏ ଧାଡ଼ି ମ୍ୟାନିଫେଷ୍ଟୋର ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିପାରିଲେ ନାହିଁ। ଦୁଃଖଦ ଏବଂ ସବୁଠୁ ବେଶୀ ଦୁଃଖ ଲାଗୁଛି ରାଜ୍ୟର ମେଧାବୀମାନଙ୍କ ପାଇଁ। ଯେଉଁ ମେଧାବୀମାନଙ୍କୁ ସେମାନେ ଭରସା ଦେଇକି ସରକାରକୁ ଆସିଥିଲେ, ଆଜି 3 ବର୍ଷ ହେଇଗଲାଣି ପୋଲିସ ଏସ୍ଆଇ ପରୀକ୍ଷାଟା ହେଇପାରୁନି, କୌଣସି ଗୋଟିଏ ପରୀକ୍ଷା ସ୍ୱଚ୍ଛତାର ସହିତ ହେଇପାରୁନି ଏବଂ ଏମିତି କୌଣସି ଗୋଟିଏ ପରୀକ୍ଷା ନାହିଁ ଯେଉଁଟା ହାଇକୋର୍ଟକୁ ଯାଉନି। ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା।
ସରକାରଙ୍କର ଆଇନର ବ୍ୟବସ୍ଥା ଏବଂ ସରକାରଙ୍କ ନିଯୁକ୍ତି ପରୀକ୍ଷାର ପ୍ରକ୍ରିୟାର ବ୍ୟବସ୍ଥା। ତାଙ୍କର ଆନ୍ଦୋଳନ ହେବ। ଆମେ ଆପଣଙ୍କୁ ଆଗରୁ ମଧ୍ୟ ଚେତାଇ ଦେଲୁ, କହିଦେଲୁ, ଯଦି ପୋଲିସ ନ ହେବେ ନକ୍ସଲ ହେବେ। ଯଦି ପୋଲିସ ନ ହେଇପାରିବେ କ'ଣ ହେବେ ସେମାନେ?
ବନ୍ଧୁକ ଧରିବେ।
ହକକୁ ଛଡ଼ାଇବା ପାଇଁ ବନ୍ଧୁକ ଧରିବେ, ବାଧ୍ୟ୍ୟ ହେବେ। ସରକାର ଏତେ ମାନସିକ ନିର୍ଯାତନା ନ ଦିଅନ୍ତୁ ଯେ ପିଲାମାନେ ଖରାପ ବାଟରେ ଯିବା ପାଇଁ ବାଧ୍ୟ୍ୟ ହେବେ। ଅନୁରୋଧ କରୁଛୁ, ଏଇଟା ଗୋଟେ ଭୁଲ ରାସ୍ତା ଏବଂ ସରକାର ବାଧ୍ୟ୍ୟ କରୁଛନ୍ତି। ଧନ୍ୟବାଦ।